ଉପରାଜ୍ୟପାଳ ଓ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ବଡ଼ ପରାମର୍ଶ ଦେଲେ ସୁପ୍ରିମକୋର୍ଟ। ଦିଲ୍ଲୀ ସରକାରଙ୍କୁ ସୁପ୍ରିମକୋର୍ଟ ପ୍ରଥମେ ପ୍ରଶାସନିକ କ୍ଷମତା ଦେଇଥିଲେ। ଏହାକୁ ମାତ୍ ଦେବାକୁ କେନ୍ଦ୍ର ସରକାର ସ୍ୱତନ୍ତ୍ର ଅଧ୍ୟାଦେଶ ଆଣିଛନ୍ତି। ଏଥିରେ ଦିଲ୍ଲୀ ବିଦ୍ୟୁତ ପ୍ରାଧିକରଣ କମିଶନଙ୍କ ନିଯୁକ୍ତି ପାଇଁ ମଧ୍ୟ ସ୍ୱତନ୍ତ୍ର ନିୟମ ରହିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ଉପରାଜ୍ୟପାଳ ଭିକେ ସକ୍ସେନା ରାଜନୀତି କଳହରୁ ଉର୍ଦ୍ଧ୍ୱରେ ରହିବା ଉଚିତ। ସେମାନଙ୍କ ମଧ୍ୟରେ ଲାଗି ରହିଥିବା ଅଚଳାବସ୍ଥାକୁ ମିଳିତ ଭାବରେ ଦୂର କରିବା ଦରକାର ବୋଲି ସୁପ୍ରିମକୋର୍ଟ ପରାମର୍ଶ ଦେଇଛନ୍ତି। କେନ୍ଦ୍ର ସରକାର ଦିଲ୍ଲୀର ପ୍ରଶାସନିକ ନିଯୁକ୍ତି ଏବଂ ବଦଳି ଦାୟିତ୍ୱ ଉପରାଜ୍ୟପାଳଙ୍କ ହାତରେ ରଖିବା ପାଇଁ ଗୋଟିଏ ଅଧ୍ୟାଦେଶ ଆଣିଛନ୍ତି। କଂଗ୍ରେସ ଆପ୍ ଏକାଠି ହେବା ପରେ ମଧ୍ୟ କେନ୍ଦ୍ର ସରକାର ରାଜ୍ୟସଭାରେ ଦିଲ୍ଲୀ ଅଧ୍ୟାଦେଶକୁ ପାସ୍ କରିପାରିବେ, କାରଣ ଜୁଲାଇ 24 ପରେ ବିଜେପିର ଆସନ 93କୁ ବୃଦ୍ଧି ପାଇବାକୁ ଥିବାବେଳେ କଂଗ୍ରେସର ଆସନ 31ରୁ 30କୁ ହ୍ରାସ ପାଇବ। ମିଳିତ ଭାବେ ବିଜେପି ଏବଂ ସହଯୋଗୀ ଦଳର ଆସନ 105 ହେବ। ଏହା ମଧ୍ୟ ନିଶ୍ଚିତ ଯେ 5 ଜଣ ମନୋନୀତ ଏବଂ 2 ଜଣ ସ୍ୱାଧୀନ ସାଂସଦଙ୍କ ସମର୍ଥନ ପାଇବ ବିଜେପି। ତେବେ ବିଜୁ ଜନତା ଦଳ ଏବଂ ୱାଇଏସ୍ଆର୍ କଂଗ୍ରେସ ପାର୍ଟିର ମନୋଭାବ ଉପରେ ମଧ୍ୟ ଅନେକ କିଛି ନିର୍ଭର କରିବ। ଆମ୍ ଆଦମୀ ପାର୍ଟି ଅଧ୍ୟାଦେଶ ବିରୋଧରେ ପ୍ରାୟ ସମସ୍ତ ବିରୋଧୀ ଦଳର ସମର୍ଥନ ଦାବି କରୁଛି, କିନ୍ତୁ ରାଜ୍ୟସଭାର ପରିବର୍ତ୍ତିତ ଆକଳନ ବିଜେପିକୁ ମଜବୁତ କରିବ ବୋଲି ଜଣାପଡ଼ୁଛି। ଜୁଲାଇ 24ରେ ରାଜ୍ୟସଭାର 11ଟି ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ରାଜ୍ୟସଭାରେ ମୋଟ 245ଟି ସିଟ୍ ମଧ୍ୟରୁ 7ଟି ଜୁଲାଇ 24 ପରେ ଖାଲି ରହିବ। ଜମ୍ମୁ କାଶ୍ମୀରରୁ 4ଟି ସିଟ୍, ମନୋନୀତରୁ 2ଟି ଏବଂ ଉତ୍ତରପ୍ରଦେଶରୁ ଗୋଟିଏ ସିଟ୍ ଖାଲି ରହିବ। ଅର୍ଥାତ୍ ଜୁଲାଇ 24 ପରେ ଗୃହର ସଦସ୍ୟ ସଂଖ୍ୟା 238 ଏବଂ ସଂଖ୍ୟାଗରିଷ୍ଠ ସଂଖ୍ୟା 120 ହେବ। ତେଣୁ ଜୁଲାଇ 24 ପରେ ବିଜେପି ଓ ସହଯୋଗୀ ଦଳ 5 ଜଣ ମନୋନୀତ ଏବଂ 2 ଜଣ ସ୍ୱାଧୀନ ସାଂସଦଙ୍କ ସମର୍ଥନ ଆଦିକୁ ମିଶାଇ ସରକାରଙ୍କ ସପକ୍ଷରେ 112 ସାଂସଦ ରହିବେ, ଯାହା ସଂଖ୍ୟା ଗରିଷ୍ଠତାଠାରୁ ଏକାର ଅଧିକ। ବହୁଜନ ସମାଜବାଦୀ ପାର୍ଟି, ବିଏସ୍ପି, ଜେଡିଏସ୍ ଏବଂ ଟିଡିପି ପ୍ରତ୍ୟେକ ସାଂସଦଙ୍କ ସମର୍ଥନକୁ ମଧ୍ୟ ସରକାର ଆଶା କରୁଛନ୍ତି। ଦିଲ୍ଲୀ ନିୟମକୁ ବିରୋଧ କରୁଥିବା ଅନେକ ଦଳ ଥିବାବେଳେ କେନ୍ଦ୍ରର ମୋଦି ସରକାର ବିଜେଡି ଏବଂ ୱାଇଏସ୍ଆର୍ କଂଗ୍ରେସ ପାର୍ଟିର ସାହାଯ୍ୟ ଆବଶ୍ୟକ କରିବେ। ଉଭୟ ଦଳର 9 9 ସାଂସଦ ଅଛନ୍ତି। ଭୋଟ ଦେବା ସମୟରେ ଉଭୟ ଦଳ ଗୃହରେ ଉପସ୍ଥିତ ନ ରହିଲେ ବି ଏହା ସରକାରଙ୍କୁ ସାହାଯ୍ୟ କରିବ। ଏଭଳି ସ୍ଥଳେ ସଂଖ୍ୟାଗରିଷ୍ଠତା 111କୁ ଖସି ଆସିବ, ଯେଉଁ କାରଣରୁ ଏନ୍ଡିଏର ଶକ୍ତି ଅଧିକ ହେବ। କିନ୍ତୁ ଯଦି ଉଭୟ ଦଳ ବିରୋଧରେ ଭୋଟ ଦିଅନ୍ତି, ତେବେ ସରକାର ଏହି ବିଲ୍ ପାରିତ କରିପାରିବେ ନାହିଁ। ଦିଲ୍ଲୀ ଅଧ୍ୟାଦେଶ ଉପରେ ଭୋଟ ଦେବା ପୂର୍ବରୁ ସରକାର ମଧ୍ୟ ରାଜ୍ୟସଭାରେ 2 ସାଂସଦଙ୍କୁ ମନୋନୀତ କରିପାରିବେ। ଏଭଳି ସମର୍ଥନ କରୁଥିବା ସାଂସଦଙ୍କ ସଂଖ୍ୟା 114କୁ ବୃଦ୍ଧି ପାଇପାରେ।